ଯଦି ଏନ୍ଏସି ହୁଏ, ତାହେଲେ ମୁଁ ଆପଣମାନଙ୍କୁ କହୁଛି, ସେ ଆମ ସରକାର, ମୋହନ ସରକାର, ମୋହନ ଭାଇ କରିବେ, ଆମ କୃଷ୍ଣ ଭାଇ କରିବେ, ଆଉ ତା ଛଡା ଆଉ କେହି କରିବେ ନାହିଁ। ତେଣୁ ମୋର ଆଜି ଆପଣମାନଙ୍କୁ କିଛି କହିବାର ନାହିଁ। ମୁଁ ମୋ ଭାଇ ହାତକୁ ଛାଡ଼ିଦେଲି। ଆଜି ଆପଣମାନଙ୍କ ଦିନ, ଆଜି ସିଏ କହିବେ, ଆପଣମାନେ ଶୁଣିବେ। ରହିଲେ।
ସାଲେପୁରକୁ ଏନ୍ଏସି ଘୋଷଣାକୁ ନେଇ ଚା ପେ ଚର୍ଚ୍ଚାରେ ସାମିଲ ହୋଇ ପୂର୍ବ ସରକାର ଓ ବର୍ତ୍ତମାନର ବିଧାୟକଙ୍କୁ ବହେ ଧୋଇଲେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ପୂର୍ବ 24 ବର୍ଷର ସରକାରରେ ଥିବାବେଳେ ବିଧାୟକ ନିର୍ବାଚନ ପୂର୍ବରୁ ସାଲେପୁରକୁ ଏନ୍ଏସି ମାନ୍ୟତା ମିଳିଗଲା ଓ ବାଜା ବଜାଇ ବାଣ ଫୁଟାଇ ସାଲେପୁର ବଜାର ପରିକ୍ରମା କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ସଚିବଙ୍କୁ ପ୍ରଶଂସା କରିବା ସହ ସାଲେପୁରବାସୀଙ୍କ ଆସ୍ଥାଭାଜନ ହୋଇଥିଲେ ଓ ନିର୍ବାଚନ ଜିତିଥିଲେ। ସରକାର ଚାଲିଗଲା ଓ ସାଲେପୁରକୁ ମିଳିଥିବା ମିଛ ଏନ୍ଏସି ଘୋଷଣା ଘୋଷଣାରେ ରହିଗଲା। ବିଧାୟକ ପୁଣି ସାଲେପୁରକୁ ଏନ୍ଏସି ଘୋଷଣା ନେଇ ସାଲେପୁର 8 ଘଣ୍ଟା ବନ୍ଦ ଓ ରାସ୍ତାଘାଟ ବଜାର ବନ୍ଦ କରିଥିଲେ। ସେ ନେଇ ନଗର ଉନ୍ନୟନ ମନ୍ତ୍ରୀ ବିଧାୟକଙ୍କ ପରିବା ପାଣିଆକୁ ନେଇ କହିଥିଲେ ଓ ସାଲେପୁରକୁ ଆଗରୁ ମାନ୍ୟତା ମିଳିବା କଥା ଓ ଏବେ ମୋହନ ସରକାର ଖୁବ୍ ଶୀଘ୍ର ସାଲେପୁରକୁ ଏନ୍ଏସି ଘୋଷଣା କରାଯିବ ବୋଲି କହିଥିଲେ।
ଭାଇ, କଣ କହିବେ, ଆଜି ଚା କା ଖଟିରେ ଆପଣ ଆଜି ଯୋଗ ଦେଇଛନ୍ତି, ସେ ବିଷୟରେ କଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଚା ପେ ଚର୍ଚ୍ଚା ବିଷୟ ଥିଲା, ଆଜି ଆମେ ଆଲୋଚନା କରୁଥିଲୁ। ସେଥିରେ ଆମର ହେମନ୍ତ ଭାଇ, ପୂର୍ବତନ ସଭାପତି ତଥା ଆମର ଏଠିକାର ବିଧାୟକ ପ୍ରାର୍ଥୀ ଅରିନ୍ଦମ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ନେତୃତ୍ୱ, ସମସ୍ତ ଭାଇ ଭଉଣୀମାନେ, ମଣ୍ଡଳ ସଭାପତିମାନେ, ସରପଞ୍ଚ ଭାଇ ଓ ଭଉଣୀମାନେ ଉପସ୍ଥିତିରେ ଆଜି ବହୁ ଆଲୋଚନା ହେଲା। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ନେତୃତ୍ୱ ଆଗକୁ ବଢ଼ିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାକୁ ଆସିଛନ୍ତି, ଏ ଅଞ୍ଚଳକୁ ମଧ୍ୟ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସମସ୍ୟା ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି ଏବଂ ଏଇଠି ଦୀର୍ଘ ଦିନର ଯେଉଁ ଦାବି ଲୋକଙ୍କର ରହିଥିଲା ଏ ସାଲେପୁର ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା, ଏ ଦାବି ନେଇ ଆମର ବିଧାୟକ ପ୍ରାର୍ଥୀ ଯେଉଁ ଅରିନ୍ଦମ ଭାଇ ମୋର ପାଖକୁ ଆସିଥିଲେ। ଆସିଲା ପରେ ଲିଖିତ ଦେଲା ପରେ ଆମେ ତାଙ୍କୁ ଜିଲ୍ଲାପାଳଙ୍କୁ ମଧ୍ୟ ମାଗିଥିଲୁ। ରିପୋର୍ଟ ଆସିଲା ପରେ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଦେଇଛୁ। ଆର୍ ସମସ୍ତ ଯାହା ଯାହା କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆକୁ ଏନ୍ଏସି ଘୋଷଣା କରିବେ ଏବଂ ଇଏ ଏନ୍ଏସିର ମାନ୍ୟତା ପାଇବ। ମୋର କହିବା କଥା, ଆଜି ମୁଁ ଯାହା ଦେଖିଲି, ଏ ସାଲେପୁର ବହୁତ ଆଗରୁ ଏନ୍ଏସି ହେବା କଥା, ବର୍ତ୍ତମାନ ମ୍ୟୁନିସିପାଲିଟିର ଯୋଗ୍ୟତା ହାସଲ କଲାଣି, କିନ୍ତୁ କାହିଁକି ହେଇନଥିଲା ସେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଥିବ, ମୋ ମନରେ ମଧ୍ୟ ଆଜି ସନ୍ତୁଳିତ କରୁଛି। ତେଣୁ ଯାହା ବି ହେଉ, ଯେଉଁ ଆଶା ଦୀର୍ଘ ଦିନରେ ଥିଲା ଲୋକଙ୍କର, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିନ୍ତ ପୂର୍ଣ୍ଣ କରିବାକୁ ଯାଉଛନ୍ତି, ଏ ବିଶ୍ୱାସ ମୋର ଅଛି।
ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଘୋଷଣା କରିବେ ସରକାର, ସେଥିରେ ସାଲେପୁରବାସୀଙ୍କ ପାଇଁ ଖୁସି ଖବର। ଭାଇ, କ'ଣ କହିବେ? ଆଜି ମନ୍ତ୍ରୀ ନିଜେ ଆସିଲେ, ଆଶ୍ୱାସନା ଦେଇକିରି ଗଲେ ସାଲେପୁରବାସୀଙ୍କ ପାଇଁ, କେତେ ଖୁସିର ଦିନ, କେତେ ଶୀଘ୍ର ଆପଣ ଆଶା ରଖୁଛନ୍ତି?
ଆଜି ମୁଁ କ'ଣ କହିବି, ଯାହା କହିବା କଥା ସ୍ୱୟଂ ନଗର ଉନ୍ନୟନ ମନ୍ତ୍ରୀ ନିଜେ କହିଲେ। ମୁଁ ବିଗତ ଦିନରେ ବି କହିଥିଲି, ଏଇ ଯେଉଁ ଡ୍ରାମା କରୁଛନ୍ତି, ଯେଉଁ ପ୍ରହସନ ଯେଉଁ ଚାଲିଛି ବିରୋଧୀ ଦଳଙ୍କର, ସେ କେବଳ ପ୍ରହସନ ମାତ୍ର। ବହୁତ ବର୍ଷ ସେମାନେ ଲୋକଙ୍କୁ ଠକି ଆସୁଛନ୍ତି ଏବଂ ସାଲେପୁର ଏନ୍ଏସି କେବଳ ଗୋଟେ ଏନ୍ଏସି ସୁବିଧା ପାଇଁ ନୁହେଁ, ଏଇଟା ଗୋଟେ ଲୋକଙ୍କର ସେଣ୍ଟିମେଣ୍ଟର କଥା ଏବଂ ଭାରି ସେନ୍ସିଟିଭ୍ କଥା। ଏଇଭଳିଆ ସେନ୍ସିଟିଭ୍ କଥାକୁ ନେଇ, ଯେଉଁଟା ଲୋକଙ୍କ ହୃଦୟ ଭିତରେ ଅଛି, ତାକୁ ନେଇ ଏଠି ଛଳନା, ଏଇ ଯେଉଁ ପ୍ରହସନ କରିବା ଉଚିତ ନଥିଲା, ଅତ୍ୟନ୍ତ ନିନ୍ଦନୀୟ। ତେଣୁ ମୁଁ ତାକୁ ଘୋର ନିନ୍ଦା କରୁଛି। ଆଉ ଆଜି ନିଜେ ମନ୍ତ୍ରୀ ଆସିକି କହିଲେ ଯେ, ଆପଣମାନଙ୍କ ଆଗରେ କହିଲେ, ଲୋକଙ୍କ ଆଗରେ କହିଲେ ଯେ ସାଲେପୁର ଏନ୍ଏସି ହେବ, ମୋହନ ମାଝୀଙ୍କ ସରକାର କରିବ, ଭାରତୀୟ ଜନତା ପାର୍ଟି ସରକାର କରିବ।
ଆପଣ ଏ ପରିଶ୍ରମରେ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, ଅତ୍ୟନ୍ତ ଖୁସି। ମାନେ ମୁଁ ଇଲେକ୍ସନ୍ ବେଳେ ବି କହିଥିଲି ସମସ୍ତଙ୍କୁ, ମୁଁ ଇଲେକ୍ସନରେ ଜିତେ ହାରେ ମୁଁ ଏଠୁ ଯିବି ନାହିଁ। ଆଉ ଯାହା ଯାହା ମୁଁ ପ୍ରତିଶ୍ରୁତି ଦେଇଛି ବା ମୋ ନିର୍ବାଚନୀ ଇସ୍ତହାରରେ ଦେଇଥିଲି, ନିଶ୍ଚିତ ଭାବରେ କରିବି। ଇଏ ହେଉଛି ପ୍ରଥମ ଷ୍ଟେପ୍, ପ୍ରଥମ ସଫଳତା। ମାନେ ମୁଁ ଯେତେବେଳେ ସାଲେପୁରବାସୀଙ୍କ ସାଙ୍ଗରେ ମିଶିଲି, ମୁଁ ଏତେ ଜଡ଼ିତ ହେଇଯାଇଛି ସେଣ୍ଟିମେଣ୍ଟାଲି, ମାନେ ଆଜି ମୋତେ।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।